ଅଶୋକଙ୍କର ବିଷୟରେ ଯାହା ଯାହା ବି ଲେଖା ହେଇଛି ଇତିହାସରଟା ସବୁ ଅଛି। ଆସିଗଲା। ଜଷ୍ଟ ଲାଇକ୍ ଗୁଗଲ ମ୍ୟାପ୍ ହେନ୍ତା କାନି ଲାଗୁଛି କି? ହେଟା ହଉଛେ ସେ ରକ୍ତର ନଦୀ। କଳାହାଣ୍ଡିରୁ ବି ସମସ୍ତ ଜାଗାର ଲୋକମାନେ ଆସିକିନା ଦେଖୁଛନ୍, ଏ ବିଷୟରେ ଜାଣବା ଲାଗି ଚେଷ୍ଟା କରୁଛନ୍। ଆମର ଜୟ ଭୋଲେ। ଏବେ ପହଞ୍ଚିଗଲୁ ଶିବ ଭଗବାନଙ୍କର ମନ୍ଦିର। ବହୁତ ସୁନ୍ଦର କିନା ବନା ହେଇছে ଧଉଲି ବଜାଡ଼। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ବ୍ଲଗ ଆମେ ଆରମ୍ଭ କର୍ମା ଧଉଳି ସ୍ତୂପନୁ। ଆଉ ଆଜି ଆଶିଷ ନାନାର ମୁଇଁ ଦୁଇ ଲୋକ ଆସିଛୁ ଧଉଳିଗିରି ଦେଖବା ଲାଗି। ଆଉ ମସ୍ତ ଜିନିଷଟା ଦେଖାବି, ଟିକେ ଟାଇମ୍ ୱେଟ୍ କର। କଥାଟା କାଣା, ଯେନ୍ ଲୋକ ବସ୍ ଉତରାଲା ସେ ପାଖରୁ ତ ଅଟୋ ନେଇ ନା, ସେଥିର୍ ଲାଗି ଆମେ ଚାଲି ଚାଲି ଯାଉଛୁ। ଏବେ ପାଖାପାଖି ଆଉ କେତେ ଅଧା କିଲୋମିଟର ଖଣ୍ଡେ ରହିଲା ମୋର ହିସାବରେ। ସେ ଲୋକ ଦେଖିପାରୁଥିବ ଧଉଳି ସ୍ତୂପ। ଆର୍ ଏନେ କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏବେ ଯାଉଛୁ ଆଗକେ ଟିକେ ଟିକେ, ମନ୍ଦିର ପାଖାପାଖି ଗଲେ ବାକି ଜିନିଷ ଦେଖମା। ଯେତେବେଲେ ବି ଆସବ, ମୋ ବସ୍ରେ ଆଇବା ଲାଗି ଟ୍ରାଏ କରବ। ଏ ଦେଖୁଛେ ଗୋଏ ପିଲାଟେ ଛୋଟଟା ହେ ରେ। ଓଇ ଓଇ, ପହଞ୍ଚିଗଲୁ ଆମେ ଧଉଲି ପାଖାପାଖି। ଏଟା ଧଉଲିର ପାର୍କ ଗୋଟେ ପୁରା ଲାଗୁଛି। କଥାଟା କାଣା, ଏନେ ଯଦି ବି ଆସୁଛ, ଆଉ ଗୋଟେ କାମ କରବ, ଅନଲାଇନରେ ଓଲା କି ଉବର କିଛି ଯେନ୍ଟା ବି ଅଛେ ଭେହିକଲ୍, ସେଟା ବୁକ୍ କରିଦେବ ଯେ ଯେନ୍ ଲୋକ ବସ୍ ଛାଡ଼ିଦେବା ମେନ୍ ରୋଡ଼ରୁ, ଆମର ଭୁବନେଶ୍ୱର ଟୁ ପୁରୀ ଏକ୍ସପ୍ରେସ୍ ୱେରୁ ଛାଡ଼ିଦେଲେ ଓଲା କି ଉବର କେନ୍ଟା ଗୋଟେ ବୁକ୍ କରିଦେଇଥିବ ଯେ ସେନୁ ଆରାମସେ ଆସିପାରବ। ନହେଲେ ଏନେ ଅଯଥାକେ ବେଶୀ ଚାଲବା ପଡ଼ବା। ଇନେ ଅଶୋକଙ୍କର ବିଷୟରେ ଯାହା ଯାହା ବି ଲେଖା ହେଇଛି ଇତିହାସରଟା ସବୁ ଅଛି। ଏଇଟା ହଉଛି ସେ ଶିଲାଲେଖ ମାନେ ପାହାଡ଼ ମଧ୍ୟ ଖୋଦିକିନା ଲେଖା ହେଇଛି। ଏଇଟା ହଉଛି ସେ ଲିପି ମାନେ ଯେନ୍ଟା ଦେଖଉଛେ। ଯେତେବେଲେ ଏଇଟା ଅଶୋକ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ତାରପରେ ଏଇଟା ସେ ସମୟର ଭାଷାରେ ଲେଖାଯାଇଛି। କେତେ ପୁରାତନ ଜିନିଷଟା ଦେଖିପାରୁଥିବ। ଏଇଟା ହଉଛି ସିଢ଼ି, ଯେନ୍ ସିଢ଼ିରୁ ଚଘା ଯିବା ଉପରକେ। ଆଉ ନିୟରେଷ୍ଟ ଦୋକାନ ମାନେ ଏଇଟା ଧଉଳିଗିରି ଉପରକେ ଚଘା ଯିବା। ଆସିଗଲା ଧଉଳିଗିରି। ଫାଇନାଲି ଏଟା ଧଉଳିଗିରି ଏକ୍ସପିରିଏନ୍ସ ପୁରା ଅଲଗା, ତ ମଜା ବି ବଢ଼ିଆ ଲାଗୁଛେ। ଏଟାକେ ଆମର ପିସ୍ ପଗୋଡ଼ା ବି କୁହାଯାଏସି, ଶାନ୍ତି ପଗୋଡ଼ା। କାହିଁକି ଇନେ ଅଶୋକଟା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆରୁ ଏଇଟା 1973 ମସିହାରେ ବୁଦ୍ଧା ନିପନ ସଂଘ, ଯେନ୍ ମାନେ ଏଇ ବୁଦ୍ଧିଷ୍ଟ ମାନେ ଥିଲେ, ବୁଦ୍ଧ ନିପନ ସଂଘ ବୋଲିକିନା ତାଙ୍କର ସଂଘର ନା, ସେମାନେ ଏଇଟା ବିଲ୍ଡ କରିଥିଲେ 1973ରେ। ଆଉ ଓଡ଼ିଶାରେ ତିନି ପ୍ରକାର ପଗୋଡ଼ା ଅଛି। ଗୋଟେ ଆମର ବ୍ଲାକ୍ ପଗୋଡ଼ା, ପିସ୍ ପଗୋଡ଼ା, ଆଉ ଗୋଟେ ହଉଛେ ହ୍ୱାଇଟ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା ହଉଛେ ପୁରୀ, ତାପରେ ଆମର ପିସ୍ ପଗୋଡ଼ା ହଉଛେ ଧଉଳି, ଆଉ ବ୍ଲାକ୍ ପଗୋଡ଼ା ହଉଛେ କୋଣାର୍କ। ଏଇଟା ହচ্ছে ତାର ସେ ସମୟର କଳାକୃତି ମାନେ ଯେନ୍ତା ବନେଇଛନ୍। ଆଉ ଧଉଳି ସ୍ତୂପରେ ଗୋଟେ ବହୁତ beautiful scenery, just like Google Map ହେନ୍ତା କାନି ଲାଗୁଛି କି? ପୁରା ଗୁଗଲ ମ୍ୟାପ୍ ଏକା। ଏଇଟା ଆମର ମଡେଲ ଭାଇ, ତାର ମଡେଲିଂ ନା ପୋଜ ଦଉଛେ କିଛି। ଏଇଟା ବୁଦ୍ଧଙ୍କର କିଛି ମୂର୍ତ୍ତି। ଏଇଟା ଡୋନେସନ ବକ୍ସ ଅଛି। ସେ ସମୟରେ 1973 ବେଲେ ବି ବନାବାଟା ବହୁତ ବଡ଼ କଥା, ଏଇଟା କେବଳ ମୂର୍ତ୍ତି।
ଏଇଟା ବୁଦ୍ଧିଷ୍ଟ ମାନଙ୍କର ସେ ସମୟରେ କେନ୍ତା କାଣା କାଣା ଯୁଦ୍ଧ ହେଇଥିଲା ଆଉ ବାକି ଜିନିଷ ବିଷୟରେ ବର୍ଣ୍ଣନା କରାହେଇছে ଏ ଚିତ୍ର ଦ୍ୱାରା। ଏଇଟା କିଛି ଫୁଟପ୍ରିଣ୍ଟ, ଯେନ୍ଟାକି ଦୁଇଟା ଅଛନ୍ ସେବକ ଜୁହାର କରୁଛ। ସମସ୍ତେ ବୁଲି ଆସନ୍ ଏ ଜାଗା, ବହୁତ ଭଲ ଲାଗବା। ଏଇଟା ହଉଛି ତାର ଷ୍ଟ୍ରକ୍ଚର। ଉପରେ କିଛି ମେ ବି ଅର୍ଥିଂ ଲାଗି ସେ ଦୁଇଟା ଆଣ୍ଟିନା ଅଛି ପରା ଲାଗୁଛେ। ଏଟା ସେ ସମୟର କଳାକୃତି ମୂର୍ତ୍ତି। ଆଉ ଏଇଟା ହଉଛେ ସେ ମୂର୍ତ୍ତି ବିଷୟରେ କିଛି ବର୍ଣ୍ଣନା, ଯେତେବେଳେ ବୁଦ୍ଧ ସମ୍ପ୍ରଦାୟର ଲୋକମାନେ କାଣା କି ଆମର ବୁଦ୍ଧ ଧର୍ମ ନେଇଥିଲେ ଆଉ ଗୌତମ ବୁଦ୍ଧକେ କେନ୍ତା ନା ପୂଜା ପାଠ କରାହଉଥିଲା। ସେ ହେଟା ହଉଛେ ସେ ରକ୍ତର ନଦୀ, ସେ ଦୟା ନଦୀ, ଯେନେ କି ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କରିଥିଲେ, ସେ ସମୟରେ ଯେ ନଦୀରେ ଏବେ ପାଣି ବହୁଛେ, ଇ ନଦୀରେ ଟୋଟାଲ ରକ୍ତ ହିଁ ବହୁଥିଲା। କୁହାଯାଏସି ଆମର ଇତିହାସରେ ଯାହା ପଢ଼ି ଆସିଛୁ ଆଉ ଯାହା ବର୍ତ୍ତମାନ ଯାଏଁ ବି ପଢ଼ୁଛୁ ଆଉ ଆମ ଇତିହାସ କହିସି, ଏଇଟା ହଉଛି ଦୟାନଦୀ, ଯେନ୍ଠାରେ କି ଯେତେବେଳେ କଳିଙ୍ଗ ଯୁଦ୍ଧ ଯେନ୍ ସମୟରେ ହେଇଥିଲା ଆଉ ଅଶୋକ ଯୁଦ୍ଧରେ ବିଜୟ କରିଥିଲେ ଆଉ ଯୁଦ୍ଧ ଜିତିଥିଲେ, ସେ ସମୟରେ ଏଇନେ ଯେତ୍କି ମାତ୍ରାରେ ଯୁଦ୍ଧ ହେଇଥାଉ, ଯେତେ ସୈନ୍ୟ ମରିଥାଉନ୍ ଯେ ଏଇନେ ପାଣି ଜାଗାରେ ରକ୍ତ ବହୁଛେ ବୋଲବା କଥା, ପାଣିର ରଙ୍ଗଟା ପୁରା ନାଲି ହେଇଯାଇଥିଲା। କଳ୍ପନା କରିପାରୁଥିବେ କେନ୍ତା ହେଇଥିଲା ସେ ଜିନିଷଟା। ଏଇ ଜିନିଷ ଯେତେବେଳେ ଅଶୋକ ଦେଖିଲେ ଯୁଦ୍ଧ ଜିତି ସାରିଲା ପରେ, ସେ ଭାବିଲେ କି ଏଇଟା କାଣା ହେଲା। ତାର ବାଦରେ ସେ ବୁଦ୍ଧଙ୍କର ରୀତିନୀତି ଆଉ ତାଙ୍କର ବାଣୀ ଶୁଣିକିନା ସେମାନେ ଚଣ୍ଡାଶୋକରୁ ଧର୍ମାଶୋକ ରୂପରେ ପରିଣତ ହେଲେ। ଆଉ ଯେହେତୁ ସେ ଇ ଜାଗାରେ ତାଙ୍କର ମନ ମର୍ମାହତ ହେଇଥିଲା, ତାର ବାଦରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ସେଥିର୍ ଲାଗି ଆମର ବୁଦ୍ଧମାନଙ୍କର ଯେନ୍ ସଂଘ ଗୋଟେ କହିଲି, 1973 ସମୟରେ ଏନେ ଇ ଆମର ଧଉଳି ସ୍ତୂପଟା ତିଆରି କରିଥିଲେ। ଏଇଟା ହଉଛି ଇନର ସିନେରୀ। ମୁଇଁ ଏନେ ଆସିକିନା ଟିକେ ମୋର୍ ମନ ବି ମର୍ମାହତ ହଉଛି କି ଇତିହାସରେ ଏନ୍ତା କିଛି ବି ଯୁଦ୍ଧ ହେଇଥିଲା ଯାହାର ବିଷୟରେ ଟିକେ ଶୁଣିଲେ ବି ଦେହ ଆଉ ଶରୀର ଲୋମ ଟାଙ୍କର ହେନ୍ତା ହେଇଯାଉଛେ। ବହୁତ ଭୟାବହ ପରିସ୍ଥିତି ହେଇଥିବା ସେ ସମୟରେ। ତାର ବାଦରେ କଳା ଓ ସଂସ୍କୃତି, ଯେନ୍ଟାକି ଏବେ ବି ସମ୍ରାଟ ଅଶୋକଙ୍କ ବିଷୟରେ କହୁଛେ କି ଆଦ୍ୟ କାଳରେ ଆମର ଭାରତୀୟ କଳା ସଂସ୍କୃତି କେନ୍ତା ଥିଲା, କାଣା କାଣା ହେଇଥିଲା। ଏଇଟା ହଉଛି ସେ କଳା ସଂସ୍କୃତି, ଯେନ୍ଟାକି ଦେଶ ବିଦେଶରୁ କିମ୍ବା ଆମର ଓଡ଼ିଶାର ସବୁ ଜିଲ୍ଲାରୁ, କଳାହାଣ୍ଡିରୁ ବି ସମସ୍ତ ଜାଗାର ଲୋକମାନେ ଆସିକିନା ଦେଖୁଛନ୍, ଏ ବିଷୟରେ ଜାଣବା ଲାଗି ଚେଷ୍ଟା କରୁଛନ୍। ଆମର କଳା और ସଂସ୍କୃତି ଧୀରେ ଧୀରେ ଆରୁ ବିଶ୍ୱ ନାମେ ବିଖ୍ୟାତ ହଉଛେ, ଯେନ୍ଟାକି ବହୁତ ବଡ଼ ଗର୍ବର କଥା। ଏଇଟା ବି ହଉଛି ଆମର ବହୁତ ବଡ଼ ଗର୍ବଟେ ଆଉ ଯେନ୍ଟାକି ଆମେ ପ୍ରତି ଓଡ଼ିଆ ଗର୍ବ ହେବା କଥା। ଆମର ଓଡ଼ିଶାରେ ଏତ୍କି ଜିନିଷ ଅଛେ ଯେନ୍ଥିର୍ ଲାଗି କି ଆମର ପରିଚୟ ଅଛେ। ଯଦି ଆମେ କେନ୍ଟାକେ ବାହାରକେ ବି ଯିମା କି କେନୁ ଆସିଛ, ଆମେ ଭାରତ ପହଲା ତ ଦେଶର ପରିଚୟ ଦଉଛୁ, ତାପରେ କେନୁ ଆସୁଛ ରାଜ୍ୟର ପରିଚୟ ଦଉଛୁ। ଯଦି ରାଜ୍ୟର ପରିଚୟ ବି ଦଉଛୁ, ଥରକରେ କେନୁ ଆସୁଛ ବୋଲେ ଓଡ଼ିଶାରୁ ଆଇଲେ ପ୍ରାୟତଃ ଲୋକ ଗୋଟେ ଦେଶରେ ଧରିନିଅନ୍ ଯେତେ ବି ଲୋକ ଥିବେ, ଗୋଟେ ନା ଗୋଟେ ବି ଯିଏ ଥିବେ ଯେ ଆମର ଓଡ଼ିଶା ଆସିକିନା ଏ ବିଷୟରେ ଦେଖିଥିବେ, ଆମର କଳାର ସଂସ୍କୃତି ବିଷୟରେ। ଆଉ ସେଥିର୍ ଲାଗି ଆମେ ଗର୍ବ କର୍ମ କି ହଁ, ତମେ କେନୁ ଆସିଛ? ଭାରତରୁ। ତାପରେ କହିମୁ ଆମର ରାଜ୍ୟ କେନୁ? ଓଡ଼ିଶାର କହିଲେ ସମସ୍ତେ ଜାଣିବେ କି ଓଡ଼ିଶାକେ ହଁ ଆମେ ବି ଯାଇଛୁ ଆର୍ ଓଡ଼ିଶାରେ ଏନ୍ତା କିଛି ଅଛି ଯେନୁ କି ଆମର ପରିଚୟ ସୃଷ୍ଟି ହଉଛି। ଆପଣମାନକେ ସବୁ ଲୋକେ ଦେଖୁଛେ ମନ୍ଦିର ଟୋଟାଲ ମନ୍ଦିର ବିଷୟରେ ତ କହିଲି କେନ୍ତା କାଣା ଅଛେ ଯାହା ବି। ଏବେ ଦେଖଉଛେ ମନ୍ଦିର ଟୋଟାଲ ଟାଇମ୍ ଲ୍ୟାପ୍ସଟେ, ମନ୍ଦିରର ଗୋଟେ ଟାଇମ୍ ଲ୍ୟାପ୍ସ ଦେଖି ନିଅନ୍ କେନ୍ତା ଲାଗ୍ବା କାଣା ଭିଡ଼ିଓ। ମନ୍ଦିର ଟୋଟାଲ ଦେଖାବା ଲାଗି ଚେଷ୍ଟା କରୁଛେ ଏ ଭିଡ଼ିଓରେ। ଏଇଟା ହଉଛେ ତାର ଏଣ୍ଟ୍ରି, ଏନ୍ତା କିନା ଏନେ ସିଢ଼ି ବନା ହେଇଛେ। ଏଇଟା ଆମର ପଛ ସାଇଡ୍ର ଭ୍ୟୁ ମନ୍ଦିରରୁ ଆଗକେ ଆସିକିନା। ମୋର ହିସାବରେ ମନ୍ଦିର ତ 150 ଫୁଟ କଣ ଉଞ୍ଚା ଅଛି ପୁରା ଲାଗୁଛେ, ଯେତେ ଉଞ୍ଚାରେ ବନା ହେଇଛେ ଯେ। ଆଉ କାଇଣ୍ଡଲି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ଦର୍ଶନ ଦି ଓଡ଼ିଆ ରାଇଡର। ଆଉ ଏଇଟା ହଉଛି ସେ ଦୟାନଦୀ, ଯେନ୍ ବିଷୟରେ କି ମୁଇଁ ଏବେ ଦେଖେଇଥିଲି, ସେ ଦୟାନଦୀ ଯେନ୍ କି କଳିଙ୍ଗ ଯୁଦ୍ଧଟା ହେଇଥିଲା। ଆଉ ପ୍ଲିଜ୍ କାଇଣ୍ଡଲି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଦର୍ଶନ ଦିଅ ଓଡ଼ିଆ ରାଇଡର। ଏଇଟା ହচ্ছে ଭଗବାନ ବୁଦ୍ଧଙ୍କର ଗୋଟେ ଶୋଇଲା ମୂର୍ତ୍ତି, ଆଉ ଏଇଟା ହচ্ছে ସେ ଦାନ ବକ୍ସ। ଆଉ ଏଇଟା ତାଙ୍କର ଆଉ କିଛି ଭକ୍ତମାନଙ୍କର ସାଙ୍ଗେ ଯାହା ସେମାନେ ଜ୍ଞାନ ଦେଇଥିଲେ ବୁଦ୍ଧିଜମ ବିଷୟରେ ଗୌତମ ବୁଦ୍ଧ। ଆଉ ଆଗକେ ବି ଗୋଟେ ଶିବ ଭଗବାନଙ୍କର ମନ୍ଦିର ଅଛି, ଶିବ ଭଗବାନଙ୍କର ମନ୍ଦିର ଗୋଟେ ଅଛି ୟାର ପଛଆଡ଼, ସେନକେ ବି ଯିମା ଆର୍ ଦେଖମା। ଆଉ ଏବର ଲାଗି ତ ଧଉଳି ଦେଖି ସାରିଲି, ଶିବ ମନ୍ଦିର ଟିକେ ଯିମା, ସେଟା ବି ଦେଖମା ଧଉଳି ପାଖେ ଯେନ୍ଟା ଅଛି। ଜୟ ଭୋଲେ। ଏବେ ପହଞ୍ଚି ଗଲୁ ଶିବ ଭଗବାନଙ୍କର ମନ୍ଦିର, ବହୁତ ସୁନ୍ଦର କିନା ବନା ହେଇଛି ଧଉଳି ପଛଆଡ଼, ଦେଖିନିଅ। ଜୟ ଭୋଲେ। ଏଇଟା ହচ্ছে ତାର ଚାରି ପାଚେରୀ ଆର୍ ସେନୁ ଦିଶୁଥିବା ଦୃଶ୍ୟ ଅତ୍ୟଧିକରୁ ଅତ୍ୟଧିକ ସୁନ୍ଦର ଦୃଶ୍ୟ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ବି ମିଳିବା। ମନ୍ଦିରକେ ଟିକେ ଯାଇସୁ। ଏଟା ଭଗବାନ। ଛୋଟିଆ ଦୋକାନଟେ, ୟାମ ପଟେ ପଡ଼ୁଛି 25। ଆଉ ଏଇଟା ସବୁ ଅଛି 500 500 ଗ୍ରାମର। ଏଇଟା ପଡ଼ୁଛି କେତେ? 55। ଏଇଟା କେତେ କହିଲେ ପ୍ୟାକେଟ୍? ଏଇଟା 50। ଆଉ ଏଇଟା ପଡ଼ୁଛି 20 ରୁପିଜ୍ ପର୍ ପ୍ୟାକେଟ୍। ଏଇଟା କେତେ କହିଲେ?